କୁକୁଡ଼ାଖଣ୍ଡି ଅଗ୍ନିଶମ କେନ୍ଦ୍ରର କେନ୍ଦ୍ରାଧିକାରୀ ଅନ୍ତର୍ଯାମୀ ଖଣ୍ଡଗିରି। ପ୍ରଥମରେ ତ ମୋ ବିଭାଗ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା କୁକୁଡ଼ାଖଣ୍ଡି ଅଗ୍ନିଶମ କେନ୍ଦ୍ର ତରଫରୁ ଅଞ୍ଚଳର ଜନସାଧାରଣଙ୍କୁ ପବିତ୍ର ଦୀପାବଳି ଉପଲକ୍ଷେ ଅଭିନନ୍ଦନ ଜଣାଉଛି ଏବଂ ଏହି ଆନନ୍ଦ ଉତ୍ସବକୁ ଆମେ କେମିତି ନିରାପଦରେ ପାଳନ କରିବା, ସେଥି ନିମନ୍ତେ କିଛି ଲୋକମାନେ ବି ଜନସାଧାରଣ ଜାଣିବା ଉଚିତ। ଆଉ ଅଧିକ ଶବ୍ଦ କରୁଥିବା କିମ୍ବା ଅଧିକ ଧୂଆଁ ଉତ୍ପନ୍ନ କରୁଥିବା ବାଣ ଆମେ ବ୍ୟବହାର କରିବାନି, ଗ୍ରୀନ୍ କ୍ରାକର୍ସ ୟୁଜ୍ କରିବା। ବର୍ତ୍ତମାନ ତ ଆପଣମାନେ ଜାଣିପାରୁଛନ୍ତି, ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏଯାକ ବର୍ତ୍ତମାନ ଆମ ସମାଜ ପାଇଁ ବହୁତ କ୍ଷତିକାରକ। ଆମ ଘର ପାଖରେ ବୁଢ଼ା ଲୋକ ଥିବେ, ଆପଣ ଯଦି ଅଧିକା ଡେସିବଲର ବାଣ ଫୁଟେଇବେ, ହଠାତ୍ ତାଙ୍କର ହାର୍ଟ ଆଟାକ୍ ମଧ୍ୟ ହେଇପାରେ। ଆଉ ଯେଉଁମାନେ ଶ୍ୱାସ ରୋଗୀ ଅଛନ୍ତି, ସେମାନେ ବାଣ ଧୂଆଁରେ ତାଙ୍କର ଶ୍ୱାସ ରୋଗ ବଢ଼ିଯାଏ। ତେଣୁ ଆମେ ନିରାପଦ ଭାବରେ କେମିତି ଗୋଟେ ଖୁସିର ମାହୋଲକୁ ଠିକ୍ ଭାବରେ ପାଳନ କରିବା, ଅଳ୍ପ ଶବ୍ଦ ଉତ୍ପନ୍ନ କରୁଥିବା ଏବଂ ଧୂଆଁ ଉତ୍ପନ୍ନ କରୁନଥିବା ଗ୍ରୀନ୍ କ୍ରାକର୍ସ ବ୍ୟବହାର କରିବା। ଆଉ ଯେତେବେଳେ ଆମେ ସନ୍ଧ୍ୟାରେ ଦୀପ ଜାଳିବା ତ ମୋଟା କଟନ୍ କପଡ଼ା ବ୍ୟବହାର କରିବା, ସତର୍କତାର ସହିତ ଆମେ ଦୀପ ଜାଳିବା। ଯେମିତିକି ଛୋଟ ଛୁଆଙ୍କ ହାତରେ ଆପଣମାନେ ବାଣ ଦିଅନ୍ତୁ ନାହିଁ, ଦୀପ ଜଳାନ୍ତୁ ନାହିଁ। ଛୁଆଙ୍କୁ, ଅନ୍ତତଃ ଛୁଆକୁ ଦୀପଠାରୁ ବାଣଠାରୁ ଦୂରେଇ ରଖନ୍ତୁ ଆଉ ନିରାପଦରେ ଦୀପାବଳିକୁ ପାଳନ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ଆମେ ଦୀପାବଳିର ଅବ୍ୟବହିତ ପୂର୍ବରୁ ଆମ ଅଞ୍ଚଳରେ କେଉଁଠି କେଉଁଠି ବାଣ ଦୋକାନ ଖୋଲିଛି ତାହା ଚେକ୍ କରି ଦେଖିବୁ ଏବଂ ଯଦି କିଛି ଲୋକ ବିନା ଲାଇସେନ୍ସରେ ବିନା ଆଦେଶରେ ଯଦି ଖୋଲିଛନ୍ତି, ତାହେଲେ ସେଇଟାକୁ ଆମେ ପ୍ରଶାସନ ସହିତ ମିଶି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।